ହାଏ ଗାଇଜ୍, ଆମେ ଆଜି ନୂଆ ଗୋଟେ କନସେପ୍ଟ ପଢ଼ିବାକୁ ଯିବା। କିନ୍ତୁ ପଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି କି ଏ ଭିଡ଼ିଓକୁ ଆପଣ ଯେତେ ସେୟାର କରିବେ, ମାନେ ଯେଉଁମାନେ ନୂଆ କମର୍ସ ପଢ଼ିବାକୁ ଚାହୁଁଛନ୍ତି, ମାନେ କମର୍ସ +2 ଫାର୍ଷ୍ଟ ଇୟର୍ ବା ଯେଉଁମାନେ କମର୍ସ +2 ସେକେଣ୍ଡ ଇୟର୍ ବା ଯେଉଁମାନେ କମର୍ସ ବେସିକ୍ କନସେପ୍ଟ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ବେନିଫିଟେଡ଼ ହେଇପାରିବେ। ସେଥିପାଇଁ ଆପଣ ଲାଇକ୍ ଆଉ କମେଣ୍ଟ କରିବେ, ଯାହାଫଳରେ କି ସେମାନେ ନିଜେ ଜାଣିପାରିବେ ଯେ ଭିଡ଼ିଓ କଣ୍ଟେଣ୍ଟ ଭଲ ଅଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ନହେଲେ କିଛି ଦରକାର ନାହିଁ। କାଲି ଆମେ ପଢ଼ିଥିଲେ କିଛି ଟର୍ମିନୋଲୋଜି, ଯାହାକି ଆମେ କ'ଣ ମାନେ ସେ ଗୋଟେ ବିଜନେସ୍ ପ୍ରୋସେସ୍ରେ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ବା ଗୋଟେ କମର୍ସ ଆମେ ପଢ଼ିବା ବେଳେ କ'ଣ ବେସିକ୍ ୱାର୍ଡ଼ିଙ୍ଗସ୍, ବେସିକ୍ ନୋମେନକ୍ଲେଚର୍ ଏଗୁଡ଼ା ଶିଖିଥିଲେ କାଲି। Like what is asset, what is liability, ତାକୁ ଶିଖିଥିଲେ। ଆମେ କ'ଣ ଶିଖିଥିଲେ ଆଉ ନା ଆସେଟ୍ରେ ଶିଖିଥିଲେ ମେସିନାରୀ, ଫର୍ଣ୍ଣିଚର୍, ଆଉ କ'ଣ ଶିଖିଥିଲେ? ଇଣ୍ଟ୍ରୋଡକ୍ସନ୍ ଅଫ୍ କ୍ୟାପିଟାଲ, କ୍ୟାପିଟାଲ କ'ଣ, ଏସବୁ କାଲି ଆମେ ଶିଖିଥିଲେ। ଆଉ ମଧ୍ୟ ଶିଖିଥିଲେ କ୍ରେଡ଼ିଟର ଆଉ ଡେଟର। କ୍ରେଡ଼ିଟର କିଏ ନା ସପ୍ଲାୟର, ଯିଏ ଯାହାଠାରୁ ଆମେ ବାକିରେ ଯଦି ଗୁଡ୍ସ କିଣିଥିବା ତାହେଲେ ସେ ହେଲା ଆମର କ୍ରେଡ଼ିଟର। ଜାଣିଲେ, ଆମେ ଯାହାଠୁ ବାକିର ଗୁଡ୍ସ ଯଦି କିଣିଥିବା, ଯିଏକି ଆମ ସପ୍ଲାୟର, ଆମେ ଯେଉଁ ଗୁଡ୍ସ କିଣିଥାଉ ବିକ୍ରି କରିବା ପାଇଁ, ଗୁଡ୍ସର ମାନେ କାଲି ମଧ୍ୟ ଶିଖିଥିଲେ। ଯେଉଁ ଦ୍ରବ୍ୟ ଆମେ କିଣିବା ଆମେ ବିକ୍ରି କରିବା ପାଇଁ, ସେ ଯାହା ପାଖରୁ କିଣିବା ତାକୁ ସପ୍ଲାୟର କହନ୍ତି। ସେ ସପ୍ଲାୟର ପାଖରୁ ଆମେ ଯଦି ବାକିରେ କିଣିବା, ମାନେ ନଗଦ ଟଙ୍କା ନ ଦେଇ, କ୍ୟାସ୍ ତୁରନ୍ତ ନ ପେମେଣ୍ଟ କରି ଯଦି ଆମେ ବାକିରେ କିଣିବା, ତାହେଲେ ତାକୁ ଆମେ କ'ଣ କହିଥାଉ? କ୍ରେଡ଼ିଟର। ଆମର ଗୋଟେ ସେ କ'ଣ ହେଇଥାଏ? ଲାଇବିଲିଟି, ମାନେ ଆମର ଗୋଟେ ଋଣ ହୋଇଥାଏ, ଆମେ ପରେ ତାକୁ ପେମେଣ୍ଟ କରିବାକୁ ପଡ଼େ। ସେଥିପାଇଁ ଗୋଟେ ଋଣର କ'ଣ କହିଥିଲି? ଲାଇବିଲିଟି ଡେଫିନେସନ୍ କହିଥିଲି ଗୋଟେ ଅବ୍ଲିଗେସନ୍, କାହିଁକିନା obligation to pay in future, ଆମକୁ ଦେବାକୁ ହିଁ ପଇସା ପଡ଼ିବ। ସେଇଭଳି ଆମେ ଯଦି କାହାକୁ ବାକିରେ ଗୁଡ୍ସ ବିକିଛନ୍ତି, ମାନେ ଆମ କଷ୍ଟମରକୁ, ସେ ଆମକୁ ଫ୍ୟୁଚର୍ ଟଙ୍କା ଦେବ, ସେ ଟଙ୍କା ପରେ ଆମର ଅଧିକାର ଥାଏ, ସେ ଟଙ୍କା ପରେ ଆମର ଅଧିକାର ଥାଏ। ସେଇ ଟଙ୍କା ଯେଉଁ ଅଧିକାର, ଆମ ଟଙ୍କା ଉପରେ ଯେଉଁ ଅଧିକାର ରହିଲା, ସେଟା କ'ଣ କହନ୍ତି? ଡେଟର। ସେ କଷ୍ଟମର ନାଁ ଲେଖିବାନି, କଷ୍ଟମର ବୋଲି ଲେଖିବାନି, ଆମେ କ'ଣ ଲେଖିବା? ଡେଟର। ଡେଟର ହେଡ଼ିଂରେ ତା ନାଁକୁ ଲେଖିବା। ତାମାନେ ସେ ଗୋଟେ ଆମର କ'ଣ କହିବା? ସେ ଆମର ଡେଟର, ମାନେ ଆମେ ତାଠୁ ଟଙ୍କା ପାଇବା ନା ଦେବା? ଆମେ ଟଙ୍କା ପାଇବା। ଫ୍ୟୁଚରରେ ଆମକୁ ଟଙ୍କା ରିସିଭ୍ କରିବାକୁ ପଡ଼ିବ, ଯେତେ ଦିନ ସେ ନେଇଥିବ ବାକିରେ, ତାପରେ ଆମକୁ ଟଙ୍କା ରିସିଭ୍ କରିବାକୁ ପଡ଼ିବ, ତା ସେ ଆମେ ତାକୁ କ୍ଲେମ୍ କରିପାରିବା। ଏତିକି ପର୍ଯ୍ୟନ୍ତ କାଲି ଆମେ ପଢ଼ିଥିଲେ। କିନ୍ତୁ ମୁଁ କାଲି ତୁମକୁ କହିଥିଲି ଯେ ଆମେ ଗୋଟେ ନୂଆ କନସେପ୍ଟ ପଢ଼ିବା, ଆଉ ଆମେ ଆକାଉଣ୍ଟିଂ କ'ଣ ବା what is the definition of accounting, what is the definition of business, what's business, what's accounting ଆମେ ଡିସ୍କସ୍ କରିନାହାନ୍ତି। ଏବେ ବି କରିବା ନାହିଁ, ଆଜି ବି କରିବା ନାହିଁ, ଏ ଭିଡ଼ିଓରେ କରିବା ନାହିଁ। କାହିଁକି ନା ଆମେ ତା ପାଇଁ ଗୋଟେ ବେସ୍ ବିଲ୍ଡିଂ କରିବା। ଘର କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼େ? ପ୍ରଥମେ ବୋରିଂ କରିବାକୁ ପଡ଼େ। ବୋରିଂ କଲା ପରେ କ'ଣ କରିବାକୁ ପଡ଼ିବ? ପିଲର ଉଠାଇବାକୁ ପଡ଼ିବ। ପିଲର ଉଠିଲା ପରେ କ'ଣ କରିବାକୁ ପଡ଼ିବ ନା ଆମକୁ ଗ୍ରେଡ୍ ବିମ୍ ପକାଇବାକୁ ପଡ଼େ। ତାପରେ ଆମର ସେଇଟା ବେସ୍ ବନିଗଲା। ବେସ୍ ବନିଲା ପରେ ତାପରେ ଆମେ କ'ଣ କ'ଣ କରନ୍ତି? ଆମକୁ କାନ୍ଥ ଛିଡ଼ା କରାନ୍ତି। ସେଇଭଳି ଆମର ଗୋଟେ ବେସ୍ ଆମେ ବନେଇବା, ମାନେ before learning the definition of accounting and the definition of business, before knowing what is business and what is accounting. ସେଥିପାଇଁ ଆଉ ଗୋଟେ କନସେପ୍ଟ ଆଜି ଆମେ ନୂଆ କନସେପ୍ଟ ପଢ଼ିବା, transaction and event. Transaction and event. କାହିଁକିନା ଆମେ ଟ୍ରାଞ୍ଜାକ୍ସନ୍ କ'ଣ ଆଉ ଇଭେଣ୍ଟ କ'ଣ ଜାଣିବା କାହିଁକି? ପ୍ରଥମେ ତାକୁ ପଢ଼ିବା ଆମେ, କାହିଁକି ନା ଆମକୁ ଆକାଉଣ୍ଟିଂ ଡେଫିନେସନ୍ ଯେତେବେଳେ ପଢ଼ିବା, ତା ଭିତରେ ରହିଛି ଟ୍ରାଞ୍ଜାକ୍ସନ୍ ଆଉ ଇଭେଣ୍ଟର ଚର୍ଚ୍ଚା। ସେଥିପାଇଁ ଆମେ ଯଦି ଟ୍ରାଞ୍ଜାକ୍ସନ୍ କ'ଣ, ଇଭେଣ୍ଟ କ'ଣ ନ ଜାଣିଥିବା, ତାହେଲେ ଆମେ ଆକାଉଣ୍ଟିଂ ଡେଫିନେସନ୍ ବୁଝିପାରିବା ନାହିଁ। ଆଉ ମଧ୍ୟ ଯେତେବେଳେ ଆମେ ଏଇ ଟ୍ରାଞ୍ଜାକ୍ସନ୍ ଆଉ ଇଭେଣ୍ଟ ଯେତେବେଳେ ପଢ଼ୁଛନ୍ତି, ସେଟା କେବଳ ନୁହେଁ ଯେ ଆମେ ଖାଲି ବେସ୍ ଆମର ବେସିକ୍ ପାଇଁ ପଢ଼ୁଛନ୍ତି, ତା ମଧ୍ୟ ଆମେ ଯେଉଁ ଫାଉଣ୍ଡେସନ୍ ଏକ୍ଜାମ୍ ଦିଅନ୍ତି କ'ଣ ପାଇଁ ନା ଚାର୍ଟାର୍ଡ଼ ଆକାଉଣ୍ଟିଂ ପାଠ ପଢ଼ିବା ପାଇଁ। To pursue your career in chartered accountancy, to pursue chartered accountancy, you have to clear the foundation. If you can crack the foundation, then you can join chartered accountancy course. ସେଥିପାଇଁ ଆମେ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ପଢ଼ିବା ପାଇଁ ଆମ ଯେଉଁ ଫାଉଣ୍ଡେସନରେ ଇଏ କନସେପ୍ଟଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆକାଉଣ୍ଟିଂର। What is transaction and event, ୟା ପରେ ମଧ୍ୟ କ୍ୱେଶ୍ଚନ୍ ଆସିଯାଏ। ଆମେ ବର୍ତ୍ତମାନ ଜାଣିବା what is transaction. Transaction କ'ଣ ନା ଗୋଟେ ବିଜନେସ୍ କରିବା ଯେତେବେଳେ କିଣା ବିକା ହେଉଛି ନା ନାହିଁ, କିଣା ବିକା କରିବା, ସେ ବିଜନେସ୍ ଯେତେବେଳେ କରିବା ଆମେ କ'ଣ ବିଭିନ୍ନ ପ୍ରକାର ଏଗ୍ରିମେଣ୍ଟ ହେଉଛି, ବିଭିନ୍ନ ପ୍ରକାର କ'ଣ ଆକ୍ଟ ପରଫର୍ମ କରାହେଉଛି, କାମ କରାଯାଉଛି। ସେ ଯେଉଁ କାମ କରାଯାଉଛି ବିଜନେସ୍ରେ ବା ଏଗ୍ରିମେଣ୍ଟରୁ ଯେଉଁଗୁଡ଼ାକ ସୃଷ୍ଟି ହେଇଛି କ'ଣ ନା ସେଲ୍ ପରଚେଜ୍। ଆମେ ତ କିଣିବା ପାଇଁ କ'ଣ କରିବା, ଗୋଟେ ଏଗ୍ରିମେଣ୍ଟ ହୁଏ। ଜଣଙ୍କ ପାଖରୁ କିଣିବା ପାଇଁ ଆମ ଏଗ୍ରିମେଣ୍ଟ ହୁଏ, ନହେଲେ ସେ କ'ଣ ଦେବ କି? ଏଗ୍ରିମେଣ୍ଟ ଓରାଲ୍ ହେଇପାରେ, ରିଟିନ୍ ହେଇପାରେ। ଓରାଲ୍ କେମିତି ନା ଆମେ ଡାଇରେକ୍ଟ ଯାଇ କହିଦେଉଛନ୍ତି ଏତିକି ଗୁଡ୍ସ ଆମକୁ ସପ୍ଲାଏ କରିଦେବ, ଏତିକି ପିସେସ୍ ଅଫ୍ ଗୁଡ୍ସ ଯାହା ବି ହେଉ, ତ ମନେକର 10 ପକେଟ୍ ଆମକୁ ଚେନାଚୁର ପଠାଇଦେବ, 3 ପକେଟ୍ ଆମକୁ, 3 ବ୍ୟାଗ୍ ଆମକୁ ଆଳୁ ପଠାଇଦେବ, ପଟାଟୋ, ଏସବୁ ଯେଉଁ ଆମେ କହିଦେଇ ଆଇଲେ ତାକୁ, ସେ ଆମକୁ ପଠେଇଲା। ପଠେଇଲା ମାନେ ଆମେ ତାକୁ ପେମେଣ୍ଟ କରିବାକୁ ପଡ଼ିବ। ସେଟା ପରେ କ'ଣ ହେଇଗଲା ଗୋଟେ ନା ଓରାଲ୍ ଏଗ୍ରିମେଣ୍ଟ ହେଇଗଲା। ତାହେଲେ ଏଗ୍ରିମେଣ୍ଟରୁ ଜାତ କ'ଣ ହେଲା ନା ପରଚେଜ୍ ଏଗ୍ରିମେଣ୍ଟରୁ ଜାତ, ସେଲ୍ ବି ଏଗ୍ରିମେଣ୍ଟରୁ ଜାତ। ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କଲେ, ବିଜନେସ୍ରେ ଇନଭେଷ୍ଟମେଣ୍ଟ କଲେ, ଓନର୍ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛି, କ୍ୟାପିଟାଲ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି। କାଲି ମୁଁ ତୁମକୁ କ୍ୟାପିଟାଲ କ'ଣ ଜଣାଇ ଦେଇଥିଲି। ଯେଉଁମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, କ୍ୟାପିଟାଲ କ'ଣ ବୁଝିପାରୁନାହାନ୍ତି, ତାହେଲେ ଫାଷ୍ଟ ଭିଡ଼ିଓକୁ ଯାଇକି, ପାର୍ଟ 1 ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ଆପଣ ଯେତେବେଳେ କ'ଣ ନା କ୍ୟାପିଟାଲ ଇଣ୍ଟ୍ରୋଡ୍ୟୁସ୍ କଲେ, ତାହା ମଧ୍ୟ ଗୋଟେ ଟ୍ରାଞ୍ଜାକ୍ସନ୍। କ'ଣ ସେଟା ଗୋଟେ ହେଲା ନା ପରଫର୍ମାନ୍ସ ଅଫ୍ ଏନ୍ ଆକ୍ଟ। ସେଇଭଳି withdrawal of money from ATM, that is also a performance of an act. ଆମେ ଯେଉଁ ରେଣ୍ଟ ଯେଉଁ ଆଣୁଛ ଦେଉଛନ୍ତି, ପ୍ରଥମେ କ'ଣ ଘର ଭଡ଼ାରେ ଆଣୁଛନ୍ତି, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଉଛି ନା ନାହିଁ? ସେ ଏଗ୍ରିମେଣ୍ଟ ସୃଷ୍ଟି ହେଲା ନା ନାହିଁ? ସେଇ ଏଗ୍ରିମେଣ୍ଟରୁ ଆମେ କ'ଣ ଦେବା, ତାକୁ ଟଙ୍କା ଦେବା ନା ନାହିଁ, ଭଡ଼ା ରେଣ୍ଟ ଦେବା ନା ନାହିଁ? ତାହେଲେ payment of rent is a transaction. ତାପରେ କ'ଣ ପଢ଼ିବା ନା ଇଭେଣ୍ଟ। ଟ୍ରାଞ୍ଜାକ୍ସନ୍ ଜାଣିଲେ, ତାପରେ ଆମେ ପଢ଼ିବା କ'ଣ ନା ଇଭେଣ୍ଟ। What is event ନା consequence of a transaction or transactions, ମାନେ result of a transaction or transactions. ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କଲେ ତାର ଯେଉଁ ଫଳ, ତାର ଯେଉଁ କନସିକ୍ୱେନ୍ସ, ତାକୁ ଆମେ କ'ଣ କହନ୍ତି? ଇଭେଣ୍ଟ କହନ୍ତି। ଲାଇକ୍ କ'ଣରେ ନା ଆମେ ଯେଉଁ ସେଲ୍ କଲେ ଆଉ ତା ପାଇଁ କ'ଣ କରିଥିଲେ? ଗୁଡ୍ସ ପରଚେଜ୍ କରିଥିଲେ, ପରଚେଜ୍ କଲେ, ସେଲ୍ କଲେ। ଧର ଆମେ 500 ର ମେଟେରିଆଲ, 500 କୌଣସି ଗୁଡ୍ସ ପରଚେଜ୍ କରିଥିଲେ, 500 ଗୁଡ୍ସ ପରଚେଜ୍ କରିଥିଲେ, ତାକୁ ବିକ୍ରି କଲେ କେତେରେ ନା 400 ଗୁଡ୍ସ ବିକ୍ରି କରିଦେଲେ, 400 ବିକ୍ରି କରିଦେଲେ, ତାହେଲେ ବଳେଇ ପଡ଼ିଲା କେତେ? 100। ନା 100 ଆମେ କିଣିଥିଲେ କେତେ ଲେଖେ? ମନେ କରାଯାଉ 30 ଟଙ୍କା ଲେଖେ। 100 ଗୁଣନ 30 କେତେ ହେଲା ନା 3000। ଏ ଯେଉଁ କ'ଣ ହେଲା, ଯେଉଁ ଟ୍ରାଞ୍ଜାକ୍ସନ୍ ହେଲା ଦୁଇଟା, ତାର ଯେଉଁ କନସିକ୍ୱେନ୍ସ କ'ଣ ହେଲା ନା 100 ଗୁଡ୍ସ ବଳେଇ ପଡ଼ିଲା, 3000 ଜିନିଷ ବଳେଇ ପଡ଼ିଲା। ସେଇ ଯେଉଁ ବଳେଇ ପଡ଼ିଲା 3000, ଯେଉଁ ବଳକା ରହିଲା, ତାକୁ କହନ୍ତି ଆମେ କ୍ଲୋଜିଂ ଷ୍ଟକ୍ ବା ତାକୁ କହନ୍ତି ଇନଭେଣ୍ଟରି। ମନେ ରଖ ୱାର୍ଡ଼ ଦୁଇଟା, STOCK stock, inventory INVENTORY, ଏ ଦୁଇଟା ମାନେ ସମାନ। ସେ ଯେଉଁ ଆମେ କିଣିଲେ, କିଣିକି ଲାଷ୍ଟ ପୁଣି ବିକିଲେ, ବିକିଲା ପରେ ଯେଉଁଟା ବଳେଇ ପଡ଼ିଲା ତାକୁ କହନ୍ତି କ'ଣ ନା ଯେଉଁ ଗୁଡ୍ସ କିଣା ବିକା ହେଲା, ଗୁଡ୍ସର ଯେଉଁ ଲାଷ୍ଟ କ୍ଲୋଜିଂ ରହିଗଲା ତାକୁ କ୍ଲୋଜିଂ ଷ୍ଟକ୍ ବା କ୍ଲୋଜିଂ ଇନଭେଣ୍ଟରି ବୋଲି କହନ୍ତି। ଏଇ ଦୁଇ କ୍ଲୋଜିଂ ଇନଭେଣ୍ଟରି କେମିତି ବାହାରିଲା ନା ଏଇ ଟ୍ରାଞ୍ଜାକ୍ସନ୍ କନସିକ୍ୱେନ୍ସ, ପରଚେଜ୍ ଗୋଟେ ଟ୍ରାଞ୍ଜାକ୍ସନ୍, ସେଲ୍ ଗୋଟେ ଟ୍ରାଞ୍ଜାକ୍ସନ୍, ଏ ଦୁଇଟା ଟ୍ରାଞ୍ଜାକ୍ସନ୍ର ଯେଉଁ କନସିକ୍ୱେନ୍ସ ବାହାରିଲା, କ'ଣ ବାହାରିଲା ଗୋଟେ ନା ଇନଭେଣ୍ଟରି। ତାହେଲେ inventory is an event, inventory is an event. Inventory ଯେଉଁ ବଳେଇ ପଡ଼ିଲା ତା ପାଇଁ ତ କିଛି ଏଗ୍ରିମେଣ୍ଟ ହେଇନି ନା, ଆମେ ସେଲ୍ ପରଚେଜ୍ ପାଇଁ ଏଗ୍ରିମେଣ୍ଟ ଥିଲା। କିନ୍ତୁ ଏଇଟା ଯେଉଁ ହେଲା କ'ଣ ଅଟୋମେଟିକାଲି ବାଲାନ୍ସ ଟାଇପ୍ର ରହିଲା, ଯେଉଁଟା consequence of a transaction or transactions. ସେଇଭଳି ଯେଉଁଭଳି ରହିଲା ଇନଭେଣ୍ଟ୍ରି, ସେଇଭଳି ଆମେ କ'ଣ କରିବା? ବୁଝିଗଲ କ'ଣ ହେଉଛି ଟ୍ରାଞ୍ଜାକ୍ସନ୍, କ'ଣ ହେଲା ଇଭେଣ୍ଟ। ବର୍ତ୍ତମାନ ଆମେ ଟିକେ ଡିଟେଲ ନୋଟ୍ରେ ଦେଖିବା। ନୋଟ୍ରେ ମୁଁ ସବୁ ଭଲ ଭାବେ ଦେଖାଉଛି। Transaction is used to mean, ଆମେ ଯେଉଁ ପଢ଼ିକି ଆଇଲେ, mean transaction is used to mean a business or performance of act like କ'ଣ ହେଲା ରେ? ପରଫର୍ମାନ୍ସ ଅଫ୍ ଆକ୍ଟ ମାନେ କ'ଣ? ଗୋଟେ ଥେଫ୍ଟ ହେଇଗଲା ବିଜନେସ୍ରେ, କ'ଣ ହେଇଗଲା? ଚୋରି ହେଇଗଲା, ଟଙ୍କା ଚୋରି ହେଇଗଲା। ଟଙ୍କା ଯେଉଁ ଚୋରି ହେଲା, that is performance of act, that is a transaction. ତା ଫଳରେ କନସିକ୍ୱେନ୍ସ କ'ଣ ହେଲା? Reduce two cash. Cash ଯେତେ କମ୍ ଆସିଲା, ତାର କନସିକ୍ୱେନ୍ସ ଯେଉଁ କ୍ୟାସ୍ ମାନେ ଟଙ୍କା, ଯେତେ ଲାଷ୍ଟକୁ ଯେଉଁ ଟଙ୍କା ରହିବା କଥା, ଧର 5000 ଟଙ୍କା ଥିଲା, 1000 ଚୋରି ହେଇଗଲା, ତା ଫଳରେ ରହିଲା କେତେ? 4000। ସେ ରିଡ୍ୟୁସ୍ କେତେ ହେଲା? 1000। କନସିକ୍ୱେନ୍ସ ଅଫ୍ କ'ଣ ହେଲା ଏ ଚୋରିରେ? ଯେଉଁ କନସିକ୍ୱେନ୍ସ 1000 ରିଡ୍ୟୁସ୍ ଟୁ କ୍ୟାସ୍ ହେଲା, that is an event. An agreement ବା ଗୋଟେ ଏଗ୍ରିମେଣ୍ଟ ଯେଉଁ କହିଲି, sale, purchase, rent, salary, wages, ଯେଉଁ ସାଲାରୀ ପେମେଣ୍ଟ ହେଲା, ୱେଜେସ୍ ପେମେଣ୍ଟ ହେଲା, କାଲି କହିଥିଲି ସାଲାରୀ କ'ଣ, ୱେଜେସ୍ କ'ଣ, ଦରମା ଯେଉଁ ସେଟା।